ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳ ବନେଇବା ପାଇଁ ଉପଯୋଗୀ ସୂଚନା ଦିଆଯାଇଛି। ଏହି ଗ୍ରନ୍ଥରେ ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ପ୍ରତ୍ୟେକ ଅବସ୍ଥାରେ ବ୍ୟବହାରିକ ଶିକ୍ଷା ଦେଇଥାଏ। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତି ଦ୍ୱାରା ଚନ୍ଦ୍ରଗୁପ୍ତକୁ ରାଜାର ଗଦିରେ ବସାଇ ଦେଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କର ଏପରି କିଛି ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କୁ ଜୀବନର କୌଣସି ନା କୌଣସି ମୋଡ଼ରେ କାମରେ ଆସିଥାଏ। ମନୁଷ୍ୟର ତାର ଜୀବନରେ ଏହି ଚାରୋଟି ଜିନିଷର ଭୋକ କେବେ ମେଣ୍ଟି ନଥାଏ: ଧନ, ଜୀବନ, ବାସନା ଏବଂ ଭୋଜନ। ଏହି ସବୁ ଭଲରେ କେତେ ମାତ୍ରାରେ ମଧ୍ୟ ମିଳିଲେ ଏହାର ଲାଳସା କେବେ ସମାପ୍ତ ହୋଇନଥାଏ। ଜୀବନର ଏହି ଲମ୍ବା ସମୟରେ ଭାବିକି ଚାଲନ୍ତୁ କି କେବେ ବି ଆପଣଙ୍କର ଖରାପ ସମୟ ଆସିବ। ଏଥିପାଇଁ ଏହି ସମୟ ପାଇଁ କିଛି ଧନ ଅବଶ୍ୟ ବଞ୍ଚେଇ ରଖିବା ଉଚିତ। ଯେବେ ବି ମନୁଷ୍ୟ ଉପରେ ଖରାପ ସମୟ ଆସିଥାଏ, ସେ ହାରିଯାଏ। ଯଦି ଧନ ପାଖରେ ଥାଏ ତ ସେ ଏହାର ମୁକାବିଲା କରିଥାଏ। ବହୁତ ଭଲ ହୋଇ ଜୀବନ ବ୍ୟତୀତ କରିହୁଏ ନାହିଁ, କାରଣ ଭଲ ଏବଂ ସିଧା ମନୁଷ୍ୟକୁ ପ୍ରତ୍ୟେକ ଦବାଇ ଦେଇଥାନ୍ତି। ଏହାର ସରଳତାକୁ ଲୋକେ ପାଗଳପଣ ବୋଲି ଭାବିଥାନ୍ତି। ଯେପରି ଜଙ୍ଗଲରେ ସିଧା ଗଛକୁ ହିଁ ପ୍ରଥମେ କଟାଯାଏ ଏବଂ ଅଙ୍କାପଙ୍କା ଗଛ ସେମିତି ହିଁ ଛିଡ଼ା ହୋଇ ରହିଥାଏ। ଏଥିପାଇଁ ଆପଣ ଏତେ ବି ସିଧା ସାଧା ହୁଅନ୍ତୁ ନାହିଁ କି ଯେମିତି ଲୋକେ ଆପଣଙ୍କୁ ଲୁଟିକି ନେଇଯିବେ। ଉଲୁକ ଦିନରେ ଦେଖିପାରେ ନାହିଁ, ଏଥିରେ ସୂର୍ଯ୍ୟର କ'ଣ ଭୁଲ? କ୍ୟାରିୟର ଗଛ ଗୋଟେ କଣ୍ଟା ଜାତୀୟ ଗଛ, ଯେଉଁଥିରେ ପତ୍ର କିମ୍ବା ଫୁଲ ଆସେ ନାହିଁ। ଏଥିରେ ବସନ୍ତ ଋତୁର କ'ଣ ଭୁଲ? ଚାତକ ପକ୍ଷୀ ବା ପପାୟା ପକ୍ଷୀ ମୁହଁରେ ବର୍ଷାର ଗୋଟିଏ ବି ବୁନ୍ଦା ପଡ଼େ ନାହିଁ। ଏଥିରେ ବାଦଲର କ'ଣ ଭୁଲ? ଏହା ବୁଝିଯାଆନ୍ତୁ କି ଏହି ସବୁ ବିଧାତାର ନୀତି। ଈଶ୍ୱର ମହାନ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି। ଏହି ସଂସାରର ସାରା ଡୋର ଈଶ୍ୱରଙ୍କ ହାତରେ। ଈଶ୍ୱର ହିଁ ରାଜାକୁ ଦାସ ଏବଂ ଦାସକୁ ରାଜା ବନେଇ ଦେଇଥାନ୍ତି। ଈଶ୍ୱର ହିଁ ଗରିବକୁ ଧନୀ ଏବଂ ଧନୀକୁ ଗରିବ ବନାଇ ଦେଇଥାନ୍ତି। ଈଶ୍ୱର ଉପରେ ଭରସା ରଖନ୍ତୁ, କାରଣ ସେ ହିଁ ସମସ୍ତଙ୍କର ଯତ୍ନ ନେଇଥାନ୍ତି। ପ୍ରତ୍ୟେକ ପାହାଡ଼ ଭିତରେ ହୀରା ନଥାଏ, ପ୍ରତ୍ୟେକ ହାତୀର ମୁଣ୍ଡରେ ମୁକ୍ତା ନଥାଏ। ସବୁ ଜାଗାରେ ଭଲ ମଣିଷ ମିଳନ୍ତି ନାହିଁ। ପ୍ରତ୍ୟେକ ସ୍ଥାନରେ ଚନ୍ଦନ ନଥାଏ। ପ୍ରତ୍ୟେକ ଚମକୁଥିବା ଜିନିଷ ସୁନା ନୁହେଁ। ଏହି ସାରା ଦୁନିଆ ବିବାଦରେ ବୁଡ଼ି ରହିଥାଏ। ଏଥିପାଇଁ ଜୀବନରେ କିଛି ବି ନିର୍ଣ୍ଣୟ ନେବା ପୂର୍ବରୁ ଅବଶ୍ୟ ଚିନ୍ତା କରନ୍ତୁ ଯେ ଏପରି ହାତୀ ବୁଢ଼ା ହେଲେ ବି ଚଞ୍ଚଳ ରହିଥାଏ। ଏହି ପ୍ରକାର ଭଲ ଚରିତ୍ର ଲୋକ କୁଆଡ଼େ ବି ଚାଲିଗଲେ ନିଜର ଭଲ ଗୁଣକୁ ଛାଡ଼ନ୍ତି ନାହିଁ। କିଛି ପାଗଳ ଲୋକ ପଥରର ଖଣ୍ଡକୁ ହିଁ ରତ୍ନ ବୋଲି ମାନିଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଅସଲି ରତ୍ନ ତ କେବଳ ରାସନ, ପାଣି, ଜ୍ଞାନ ହିଁ ଅଟେ ଏବଂ ଏହି ତିନି ରତ୍ନଠୁ ବଡ଼ ରତ୍ନ କିଏ ହୋଇପାରିବ ନାହିଁ। ପାପ ପୁଣ୍ୟ ଭିତରେ ଅନ୍ତର କ'ଣ? ମୋର ଶତ୍ରୁ କିଏ ଏବଂ ମିତ୍ର କିଏ? ମୋତେ କେଉଁ କାର୍ଯ୍ୟରେ ସଫଳତା ମିଳିବ ଏବଂ କେଉଁ କାର୍ଯ୍ୟରେ ହାନି ହେବ? ଏହା ଭାବି ମନୁଷ୍ୟକୁ ନିଜ ଜୀବନର ପ୍ରତ୍ୟେକ ପାଦ ଉଠାଇବା ଉଚିତ। କଠିନ କାର୍ଯ୍ୟରେ ସେବକ, ସଙ୍କଟ ସମୟରେ ଭାଇ ବନ୍ଧୁ, ବିପଦ କାଳରେ ମିତ୍ର ଏବଂ ଧନନାଶ ହେଲେ ନିଜ ପତ୍ନୀର ପରୀକ୍ଷା ହୋଇଥାଏ। ସିଂହଠାରୁ ଗୋଟିଏ, ବଗଠାରୁ ଚାରି, କାଉଠାରୁ ପାଞ୍ଚ, କୁକୁରଠାରୁ ଛଅ ଏବଂ ବାଘଠାରୁ ତିନି ଗୁଣ ମନୁଷ୍ୟକୁ ଶିଖିବା ଉଚିତ। କାମ ଭଲରେ କମ୍ କର, କିନ୍ତୁ ମନ ଲଗାଇ କରିବା ଉଚିତ। ମନୁଷ୍ୟକୁ ଏହା ସିଂହଠାରୁ ଶିଖିବା ଉଚିତ। ସମୟ ଅନୁସାରେ ନିଜର ଶକ୍ତିରେ କାମ କରିବା ଗୁଣ ବଗଠାରୁ ଶିଖିବା ଉଚିତ। ଠିକ୍ ସମୟରେ ଉଠିବା, ଶୋଇବା, ଲଢ଼ିବା, ଝମ୍ପଟ କରି ଭୋଜନ କରିବା, ଏହି ଗୁଣ କୁକୁଡ଼ାଠାରୁ ଶିଖିବା ଉଚିତ। ସମୟ ସମୟ ସଂଗ୍ରହ କରିବା, ଅନ୍ୟ ଉପରେ ବିଶ୍ୱାସ ନ କରିବା, ଏହି ଗୁଣ କାଉଠାରୁ ଶିଖିବା ଉଚିତ। ବହୁତ ଭୋକରେ ମଧ୍ୟ ସନ୍ତୋଷ ରହିବା, ଶୋଇଲେ ମଧ୍ୟ ଚେଇଁ ରହିବା, ମାଲିକର କଥାକୁ ମାନିବା, ଏହି ଗୁଣ ମନୁଷ୍ୟକୁ କୁକୁରଠାରୁ ଶିଖିବା ଉଚିତ। ଯଦି ଧନର ନାଶ ହୋଇଯାଏ, ମନର ଶାନ୍ତି ଭଙ୍ଗ ହୋଇଯାଏ, ତ ଏହିସବୁ କଥାକୁ ବୁଦ୍ଧିମାନ ଲୋକ ଅନ୍ୟକୁ କୁହନ୍ତି ନାହିଁ। ଯେଉଁ ବ୍ୟକ୍ତି ଅନ୍ୟକୁ କହିବାର ଭୁଲ କରେ, ଲୋକେ ତାହାର ମଜାକ ଉଡ଼ାନ୍ତି। ନିଜ ହାତରେ ହେଉଥିବା କାମ ଶ୍ରେଷ୍ଠ ହୋଇଥାଏ। ଏଥିପାଇଁ ମନୁଷ୍ୟକୁ ନିଜର ପ୍ରତ୍ୟେକ କାମ ନିଜ ହାତରେ ହିଁ କରିବା ଉଚିତ। ଅଧିକ ଖର୍ଚ୍ଚ କରୁଥିବା ଲୋକ, ଯିଏକି ନିଜର ଆମଦାନୀ ଠାରୁ ଅଧିକ ଖର୍ଚ୍ଚ କରେ ଏବଂ ଅନ୍ୟ ସହିତ ଝଗଡ଼ା କରେ, ଏହିପରି ଲୋକ କେବେ ଖୁସିରେ ରୁହନ୍ତି ନାହିଁ। ଯେପରି ମାଟିକୁ ଖୋଳିଲେ ପାଣି ବାହାରିଥାଏ, ସେହିପରି ଗୁରୁଙ୍କର ସେବା କଲେ ବିଦ୍ୟା ପ୍ରାପ୍ତ ହୋଇଥାଏ। ଏହି କଥାକୁ ସବୁବେଳେ ମନେ ରଖିବ କି ଗୁରୁଙ୍କର ସେବା ବିନା ମନୁଷ୍ୟ କେବେ ଭଲ ଶିକ୍ଷା ପ୍ରାପ୍ତ କରିପାରେ ନାହିଁ। ଯେଉଁ ନାରୀ ନିଜର ପତି କଥା ମାନେ ନାହିଁ ଏବଂ ଅବହେଳା କରେ, ଏହିପରି ନାରୀ ନିଜ ସ୍ୱାମୀର ଆୟୁଷ କମ୍ କରିଥାଏ। ଏହିପରି ନାରୀକୁ ଚିନ୍ତା କରିବା ଉଚିତ, ପତିର ଆଜ୍ଞା ବିନା ଚାଲିବା ତାହା ପାଇଁ କେବେ ବି ଲାଭଦାୟକ ହୋଇନଥାଏ। ତାହା ପାଇଁ ସ୍ୱର୍ଗପ୍ରାପ୍ତି କେବଳ ପତିର ସେବା ଦ୍ୱାରା ସମ୍ଭବ ହୋଇଥାଏ। ଜୀବନର ଅର୍ଥ ଏହା କି ସବୁବେଳେ ମନକୁ ଭଲ କାମରେ ଲଗାଇବା ଉଚିତ। ଭଲ ଜ୍ଞାନ ଦ୍ୱାରା ପୁରୁଷ ମହାନ ବନିଥାଏ। ଏହା କେବେ ଭୁଲ ନାହିଁ କି ଜୀବନ ଅସ୍ଥାୟୀ ଅଟେ। ଏଥିପାଇଁ ଜୀବନର ପ୍ରତ୍ୟେକ ସମୟ ଭଲ କାମରେ ଲଗାଇବା ଉଚିତ। ଯେପର୍ଯ୍ୟନ୍ତ ଜୀବନ ଥାଏ ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷର ଆନନ୍ଦ ଥାଏ, କିନ୍ତୁ ଯେମିତି ମୃତ୍ୟୁ ଆସି ଜୀବନର ଅନ୍ତ କରିଦିଏ, ଏହା ସହ ପ୍ରତ୍ୟେକ ଜିନିଷର ଅନ୍ତ ହୋଇଯାଏ। ପୁରୁଷ ଅଧିକାଂଶ ଚଞ୍ଚଳ ଅଟନ୍ତି। ଏହି ସଂସାରରେ ଭଗବାନଙ୍କୁ ଛାଡ଼ିଦେଲେ ପ୍ରତ୍ୟେକ ଜିନିଷ ଅସ୍ଥାୟୀ। ଏହି ଧନ, ସମ୍ପର୍କ, ଘର ଦ୍ୱାର ସବୁ ଅସ୍ଥାୟୀ। ଏହା ମଧ୍ୟରୁ କେହି କାହାର ମଧ୍ୟ ସାଥ ଦିଅନ୍ତି ନାହିଁ। ଏବଂ ଫ୍ରେଣ୍ଡସ୍, କେବଳ ଧର୍ମ ହିଁ ଅଟଳ ଅଟେ। ଏହା ଜ୍ଞାନର ଭଣ୍ଡାର ଅଟେ। ଅନ୍ୟର ଭଲ ଚାହିଁବା ଦ୍ୱାରା ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ଜୀବ ଉପରେ ଦୟା କରିବା ଦ୍ୱାରା ଆତ୍ମାକୁ ମୁକ୍ତି ମିଳିଥାଏ। କର୍ମ ଦ୍ୱାରା ହିଁ ମନୁଷ୍ୟ ଛୋଟ କିମ୍ବା ବଡ଼ ବନିଥାଏ। ଏଥିପାଇଁ ସବୁବେଳେ ଭଲ କାମ କରିବା ଉଚିତ ଏବଂ ଖରାପ ଠାରୁ ଦୂରେଇ ରହିବା ଉଚିତ। ଭଲ କାମ କରିବା ଦ୍ୱାରା ଶାନ୍ତି, ସୁଖ ଜୀବନରେ ପ୍ରାପ୍ତ ହୋଇଥାଏ। ଯେପରି ଫୁଲରୁ ବାସ୍ନା, ରାଶିରୁ ତେଲ ଏବଂ କ୍ଷୀରରୁ ଘିଅ, ଏହିସବୁ ଜିନିଷକୁ ବାହାରୁ ଦେଖି ଆପଣ ଏହାର ଗୁଣକୁ ଜାଣିପାରନ୍ତି ନାହିଁ, କାରଣ ଏହାର ଗୁଣ ବାହାରକୁ ଦେଖା ଦେଇନଥାଏ। ଏହି ଗୁଣକୁ ଜାଣିବା ପାଇଁ ବୁଦ୍ଧିର ଆବଶ୍ୟକ ପଡ଼େ। ଠିକ୍ ଏହି ପ୍ରକାରରେ ମାନବ ଶରୀରରେ ଆତ୍ମାର ନିବାସ ହୋଇଥାଏ। କୌଣସି ଆତ୍ମାକୁ ଆମେ ଶରୀରରୁ ବାହାର କରି ତାକୁ ଜାଣିପାରିବା ନାହିଁ। ଦେବତା ମାଟିର ମୂର୍ତ୍ତି ଅଥବା ମନ୍ଦିରରେ ଦିବ୍ୟମାନ ନୁହନ୍ତି। ଦେବତା ତ ଆମର ଆତ୍ମା ଏବଂ ଆମର ଭାବନାରେ ଥାଆନ୍ତି। ଯେପରି ନିଜର ଭାବନା ହୋଇଥାଏ, ସେପରି ଦେବତା ହୋଇଥାନ୍ତି। ଭାବନା ମନୁଷ୍ୟ ଜୀବନର ପ୍ରତ୍ୟେକ ଅବସ୍ଥାରେ ପ୍ରଭାବ ପକାଇଥାଏ। ଯେପରି ମନୁଷ୍ୟର ଭାବନା ହୋଇଥାଏ, ସେପରି ହିଁ ତାକୁ ଫଳ ମିଳେ। ଏଥିପାଇଁ ଭଲ ଫଳ ପାଇବା ପାଇଁ ନିଜର ଭାବନାକୁ ଶୁଦ୍ଧ ରଖନ୍ତୁ। ଯେଉଁ ବ୍ରାହ୍ମଣ ପ୍ରାକୃତିକ ରୂପରେ ଜନ୍ମ ହୋଇଥିବା ଫଳ ଏବଂ ଅନ୍ୟ ପଦାର୍ଥକୁ ଖାଇ ପିଇ ଏହି ସଂସାରଠାରୁ ଦୂରରେ ଜଙ୍ଗଲରେ ରହି ଈଶ୍ୱରଙ୍କ ପୂଜା କରିଥାଏ, ସେହି ପ୍ରକୃତ ଭକ୍ତ, ମହାପୁରୁଷ ଏବଂ ପ୍ରକୃତ ବ୍ରାହ୍ମଣ ବୋଲି ମାନାଯାଏ। ଖରାପ ଲୋକ ଏବଂ ସାପ ମଧ୍ୟରୁ କିଏ ଭଲ? ଏହି ପ୍ରଶ୍ନର ଉତ୍ତର ଏହା କି ସାପ ତ କେବଳ ସମୟ ଆସିଲେ ହିଁ କାମୁଡ଼ିଥାଏ, କିନ୍ତୁ ଖରାପ ଲୋକ ସବୁବେଳେ ଖରାପ କରୁଥାନ୍ତି। ଏଥିପାଇଁ ଖରାପ ଲୋକ ସବୁବେଳେ ଖରାପ କରି ସାପଠାରୁ ବି ଅଧିକା ଭୟଙ୍କର ହୋଇଥାନ୍ତି। ସାଗର ସବୁଠୁ ମହାନ, କିନ୍ତୁ ଏଥିରେ ମଧ୍ୟ ଝଡ଼ ତୋଫାନ ଆସେ, ନିଜର ସବୁ ସୀମା ଭାଙ୍ଗି ବିନାଶ କରେ। କିନ୍ତୁ ଭଲ ସାଧୁ ଏବଂ ଜ୍ଞାନୀ ଲୋକ କେବେ ବି ନିଜର ସୀମା ଭାଙ୍ଗନ୍ତି ନାହିଁ। କୌଣସି ମନୁଷ୍ୟ କେତେ ବି ସୁନ୍ଦର ହୋଇଥାଉ, ତାହାର ଜନ୍ମ କେତେ ବଡ଼ ଘରେ ହୋଇଥାଉ, ପରନ୍ତୁ ସେ ଯଦି ପଢ଼ାଲେଖା ଜାଣିନାହିଁ ତ ତାହାର ଅବସ୍ଥା ସେହି ଫୁଲ ପରି, ଯାହା ଦେଖିବାକୁ ତ ସୁନ୍ଦର, କିନ୍ତୁ ସୁଗନ୍ଧ ଠାରୁ ବଞ୍ଚିତ ଅଟେ। ଶସ୍ତ୍ରଧାରୀ କେବେ ବି ଆକ୍ରମଣ କରିଥାଏ, ଶିଙ୍ଗଧାରୀ ପଶୁ କେବେ ବି ଶିଙ୍ଗ ମାରିପାରେ, ସ୍ତ୍ରୀମାନେ କେବେ ବି ମିଛର ଆରୋପ ଲଗାଇ ପାରନ୍ତି ଏବଂ ରାଜପରିବାର ଲୋକ କଥା କଥାରେ ବିଗିଡ଼ି ଯାଆନ୍ତି। ଏଥିପାଇଁ ସେମାନଙ୍କଠାରୁ କେତେବେଳେ ବି ସମସ୍ୟା ଜନ୍ମ ନେଇପାରେ। ଏହି ଲୋକଙ୍କ ସହିତ ମିତ୍ରତା ଏବଂ ଶତ୍ରୁତା ଦୁଇଟି ଯାକ ବହୁତ ଖତରନାକ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା ଚାଣକ୍ୟଙ୍କ କିଛି ମହତ୍ତ୍ୱପୂର୍ଣ୍ଣ କଥା।